ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର।
ମୋ ନାମ ଅନିଲ କୁମାର ଦାସ। 108 ହନୁମାନ ଚାଳିଶା କମିଟିରେ ମୁଁ ସେକ୍ରେଟାରୀ ଅଛି। ଏଇଟା ଦୀର୍ଘ 15 ବର୍ଷ ଧରିକି ହେଇ ଆସୁଛି। ପ୍ରତିବର୍ଷ ଭଳି ଏ ବର୍ଷ ବି ଯେଉଁ ଯେଉଁ ଚିନ୍ତାଧାରାରେ ଆମେ ଆରମ୍ଭ କରିଥିଲୁ, ସେଇ ଚିନ୍ତାଧାରାରେ ଆରାମସେ କାମ ହେଇ ଚାଲିଛି ମହାପ୍ରଭୁଙ୍କର। ଗତକାଲି ଶୁକ୍ରବାର ଥିଲା, ସକାଳ 10ଟାରେ ଘଟ ଉତ୍ତୋଳନ ହେଲା। ସେଠୁ ପ୍ରସେସନ କରି ଆମେ କମ୍ ସେ କମ୍ 100ରୁ ଉର୍ଦ୍ଧ୍ୱ ଯୁବକମାନେ ପତାକା ଧରି ଆସି ପ୍ୟାଣ୍ଡେଲରେ ପହଞ୍ଚିଲୁ ଏବଂ 2:30ରେ ଆମର ପୂଜା କାର୍ଯ୍ୟ ଆରମ୍ଭ ହେଲା। ଯଜ୍ଞ କାମ ଆରମ୍ଭ ହେଲା ପୁଣି ସନ୍ଧ୍ୟା 6ଟା ବେଳେ। ରାତି 8ଟା ବେଳେ ପୂଜାକୁ ବିରାମ ଦିଆହେଇ ରଖିଲୁ। ଆଜି ସକାଳ 7:30 8ରୁ ପୂଜା କାର୍ଯ୍ୟ ଆରମ୍ଭ ହେବା ସହିତ ହୋମ କାର୍ଯ୍ୟ ବି ଆରମ୍ଭ ହେଲା ଏବଂ ଦ୍ୱିପହରେ 11:30ରୁ 12ଟା ଭିତରେ ପ୍ରସାଦ ସେବନ ହେଲା। ଦେଖୁଛନ୍ତି, ଲୋକମାନେ ପ୍ରବଳ ମାତ୍ରାରେ ପ୍ରସାଦ ସେବନ କରୁଛନ୍ତି। ପ୍ରଭୁଙ୍କର ଇଚ୍ଛା, ଅପର୍ଯ୍ୟାପ୍ତ ଲୋକ ହୁଅନ୍ତି, 10-12 ହଜାର ଲୋକ ହୁଅନ୍ତି। ଜଣାପଡ଼େନି କେମିତି, ଯେମିତି ଜଣାପଡ଼େ ମାନେ କେହି ଏସବୁକୁ କଣ୍ଟ୍ରୋଲ କରିବା ପାଇଁ ଜଣେ କେହି ଅଛି। ଆଉ ବହୁତ ସୁରୁଖୁରୁରେ ଏତେ ପର୍ଯ୍ୟନ୍ତ ହେଇ ଚାଲିଛି। ସନ୍ଧ୍ୟା 7ଟା ବେଳେ ହନୁମାନ ଚାଳିଶା ସରିବ, ତାପରେ ପୂର୍ଣ୍ଣାହୁତି ହେବ ଏବଂ ସମୂହ ପୁଷ୍ପାଞ୍ଜଳି ପ୍ରଦାନ କରାଇ ପୂଜା କାର୍ଯ୍ୟ ସମାପନ ହେବ।